ଜୁହାର, ସିଦ୍ଧାନ୍ତ ପୁରୋହିତ ଆପଣମାନଙ୍କୁ ଆମର ବିଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଆଜି ସୋସିଆଲ ମିଡ଼ିଆ ଖୋଲୁନ୍ ସାର୍, ଫେସବୁକ୍ରେ ମେନ୍ କରିକିରି ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କୁ ବି ଚର୍ଚ୍ଚା ହେଇଛେ ଯେ ଯେନ୍ ଯବାନ ଇହାଦେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଥିଲା, ଆପଣମାନେ ସମସ୍ତେ ଜାନିଛନ୍। ତ ଯେନ୍ ଯବାନକେ ନେଇକିରି ଆମେ ଗର୍ବ ଅନୁଭବ କରସୁଁ, ସେ ଯବାନଙ୍କର ଗୋଟେ ସ୍ତ୍ରୀ ଯେତେବେଲେ ଦୁନିଆ ଛାଡ଼ିକିରି ଚାଲି ଯାଉଛନ୍ ଆର୍ ଖରାପ ଟ୍ରିଟମେଣ୍ଟ ମିଲୁଛେ ବୋଲି ଚର୍ଚ୍ଚା ହେଲା ବିଭିନ୍ନ ସୋସିଆଲ ମିଡ଼ିଆରେ, ସାଟେଲାଇଟ୍ ମାନଙ୍କୁ ବି ଆସିଛେ। ତ ଆକ୍ଚୁଆଲି ନ୍ୟୁଜ୍ଟା ହଉଛେ ଯେ କି ଦେବରାଜ ଗଣ୍ଡ, ଆମର ଅରୁଣାଚଳ ପ୍ରଦେଶ, ଆସାମ, ସେ ସିକିମ ସାଇଟ୍, ନର୍ଥ ସାଇଟ୍ ବେସିକାଲି ସେ ଡ୍ୟୁଟିରେ ଥିଲେ। ମାସେ ଛୁଟି ନେଇକିରି ଆସିଥିଲେ। କାଁ କରି ତାକର ସ୍ତ୍ରୀ ଯିଏକି ଲିପି ଗଣ୍ଡ ଗର୍ଭବତୀ ଥିଲେ। ଆଉ ଯେତେବେଲେ ଏଇ ଭାରତ ଆଉ ପାକିସ୍ତାନ ଭିତରେ ଯେନ୍ ଯୁଦ୍ଧ ଚାଲିଲା, ଇ ସମୟରେ ତାଙ୍କର ସେ ଛୁଟି ଯେନ୍ ମାସେ ନେଇକିରି ଆସିଥିଲେ, ସେଟା ବାତିଲ କରାଗଲା। ଝାରସୁଗୁଡ଼ାରେ ଗୋଟେ ହସ୍ପିଟାଲରେ ସେ ଛୁଆ ବି ଜନମ ହେଲା। ଶିଶୁ କନ୍ୟାଟେ, ଗୋଟେ ଛୋଟ ଛୁଆଟେ ଲକ୍ଷ୍ମୀ ତାଙ୍କର ଘରକେ ଆସିଲେ ବୋଲିକିରି କହିପାରମା। କିନ୍ତୁ ସେ ଛୁଆ ଜନମ ହେଲା ପରେ ଆମର ଯିଏକି ନାନୀ ଲିପି ଗଣ୍ଡ, ତାଙ୍କର ଦେହ ବହୁତ ସିରିୟସ୍ ହେଇଗଲା। ଭୀମସାର ବୁର୍ଲାକେ ଆନିକି ଟ୍ରିଟମେଣ୍ଟରେ ବି ରଖାଗଲା। ପାଖାପାଖିଟା 28 ତାରିଖର ଘଟଣା, 29 ତାରିଖ ଅଣାଗଲା। ଆଜି 13-14 ଦିନ ହେଇଯିବା। ଗଲା କାଲି 1:30 ବଜେ ପାଖାପାଖି ସେ ଲିପି ଗଣ୍ଡ ନାନୀ ଆମର ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍। ଗୋଟେ ଯବାନର ସ୍ତ୍ରୀ ଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍, ଯେନ୍ଟାକି ନେଇକରି କୁହାଯାଉଛେ ଯେ ଖରାପ ଟ୍ରିଟମେଣ୍ଟ ଭୀମସାର ବୁର୍ଲାରେ ମିଳିଲା, ଯାର ଦ୍ୱାରା ଏନ୍ତା ଘଟଣା ଘଟଲା ବୋଲିକିରି। ସେ ଆମର ଯବାନ ହେଲେ ଝାରସୁଗୁଡ଼ା ଜିଲ୍ଲା ଆମର ଲଖନପୁର ବ୍ଲକ ତେଲେଙ୍ଗାମାଲର ସଶସ୍ତ୍ର ସୀମା ବଲରେ ସେ ଯବାନ ହିସାବେ କାର୍ଯ୍ୟକ୍ରମ ନିଜର ସେବା ଦଉଥିଲେ, ଦଉଛନ୍ ଗଲେ। ବର୍ତ୍ତମାନ ସେ ଡ୍ୟୁଟିରେ ଅଛନ୍, ସେ ଡ୍ୟୁଟିରେ ସେନ ଅଛନ୍। ଇଆଡ଼େ ତାକର ସ୍ତ୍ରୀ ଲିପି ଗଣ ଦୁନିଆ ଛାଡ଼ି ଚାଡ଼ିଗଲେନ। ସେ ଛୁଆ, ଶିଶୁକନ୍ୟା ଛୁଆ ଯେ ଜନ୍ମ ହେଲା, ମା ବୋଲି କାଣା ଯେ ନାଇଁ ଜାଣିଲା। ଇହାଦେ ଗୁରସ୍ ଆପଣମାନେ ଜାନିଛନ୍, କଷ କ୍ଷୀର ସବୁବେଳେ ଖାଏସନ୍ ଛୁଆ ଜନ୍ମ ହଉନ୍ ସାର୍ ମାର୍ନ, କିନ୍ତୁ ସେ ଛୁଆ ଇହାଦେ ଗାଏ ଗୁରସ୍ ଖାଇବାର୍ ଲାଗି ବାଧ୍ୟ ହେବା। ବହୁତ ଦୁଃଖର କଥା। ସେ ଛୁଆର୍ ଲାଗି ଟିକେ ଚିନ୍ତା କଲା ବେଲକେ ବହୁତ ଖରାପ ଲାଗୁଛେ। କିନ୍ତୁ ବିଧିର ବିଧାନ, ଡକ୍ଟର ଶଙ୍କର ରାମଚନ୍ଦାନୀ ଯେ ଯାହାକେ ମୁଇଁ ବହୁତ ମାନସି, ଦୁନିଆର କାହାକେ ମୁଇଁ ଜହ ମାନସି ବେଲେ ଡକ୍ଟର ଶଙ୍କର ରାମଚନ୍ଦାନୀ, ସେ ଗୋଟେ ଭଗବାନର ରୂପ କାଁ ବୋଲି ମୋତେ ଲାଗ୍ସି। ସେ ବି କିଛି ସହଯୋଗ କରିଛନ୍, ସେ ବି ପର୍ସନାଲି ହସ୍ତକ୍ଷେପ କରିଛନ୍। ସେ ଛୁଆର ସେ ଫଟୋ ବି ଛାଡ଼ିଛନ୍। ଆପଣମାନେ ଯେନ୍ମାନେ ତାଙ୍କର ଫେସବୁକ୍ ପେଜ୍କେ ଫଲୋ କରିଛନ୍, ଦେଖିପାରୁଥିବେ। ସବୁ ଖର୍ଚ୍ଚା ମୁଇଁ ବୁହିମି ବୋଲିକିରି ବି କହିଛନ୍। ଆଉ ସେ ଲାଇଭ୍ ଆସିକିରି ବିଭିନ୍ନ ଚର୍ଚ୍ଚା କରୁଛନ୍ ଯେ ଫେସବୁକ୍ରେ ହେଲା କି ସମାଜସେବୀ ଭାଇମାନେ କି ଯେନ୍ ସାଟେଲାଇଟ୍ ମିଡ଼ିଆ ମାନଙ୍କୁ ବି ଆସୁଛେ, ଇ ଖବର କେ ସେ ଟିକେ ନାପସନ୍ଦ କରିଛନ୍। ନାପସନ୍ଦ କରବାର ଅର୍ଥ ଯେ ସେ ପାଖ ଦେଖିଛନ୍, ଟ୍ରିଟମେଣ୍ଟ ଭଲ୍ ହେଇଛେ ବୋଲି ଜାନିଛନ୍। ତାକର ଯେନ୍ଟାକି ବ୍ରେନ୍ ଡେଡ୍ ହେଲା ବୋଲି କୁହାଯାଉଛେ ସେ ନାନୀର, ଲିପି ନାନୀର। ଆଉ ଅକ୍ସିଜେନ୍କେ ବ୍ରେନ୍ ପହଞ୍ଚି ନା ପାରିଲା, ମଲ୍ଟିପୁଲ୍ ସିଜର ହେଇଥିଲା, ଆପଣମାନେ ଜାନିଛନ୍, ଅପରେସନ୍ କଲା ବେଲକେ ହେଇଥିବା। ତ ଟ୍ରିଟମେଣ୍ଟ ଭଲ୍ ହେଇଛେ ବୋଲି କୁହାଯାଉଛେ। କିନ୍ତୁ ମୁଇଁ ଇତି ଆଉ ଗୋଟେ କଥା କହେମି, ଆମର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବି କହିଲେନ, ଯେହେତୁ ଝାରସୁଗୁଡ଼ା ସେ ସାଇଡ଼୍ର ସେ ପ୍ରତିନିଧିତ୍ୱ କରୁଛନ୍, ସେ ବି କହିଲେନ ଯେ ଯବାନ କେନ୍ତି କରିକିରି ଆସିବେ, ସେଥିରେ ବ୍ୟବସ୍ଥା ବି କଲେକ୍ଟର, SP ମାନଙ୍କର ସାଙ୍ଗେ ସେ ଯୋଗାଯୋଗରେ ଥିଲେ। ଭୀମସାରର ଡିନ୍ଙ୍କର ସାଙ୍ଗେ ବି ସେ କଥା ହେଇଥିଲେ, ବହୁତ ପଠେଇଥିଲେ ବି, ତାକର ତରଫରୁ ଇନିସିଏଟିଭ୍ ନେଇଥିଲେ କେନ୍ତି ଯବାନଙ୍କର ସ୍ତ୍ରୀକେ ଭଲ୍ ଚିକିତ୍ସା ମିଲବା ବୋଲିକିରି କହିଛନ୍। ସରକାର ତାଙ୍କର ତରଫରୁ କରିଛନ୍, ପଦକ୍ଷେପ ନେଇଛନ୍। ହେନ୍ତି ସୋଚ ସୋଚ ବି ଜଣେକେ କହିଲେ ନାଇଁ ହୁଏ। କିନ୍ତୁ ମୁଇଁ ଏଥିରେ ଆଉ ଗୋଟେ କଥା କହିମି, କେଁଥିର୍ ଲାଗି ସେ ପ୍ରଶ୍ନ ମାନେ ଉଠୁଛି? କାଣା ପଶ୍ଚିମ ଓଡ଼ିଶା ବା ଭୀମସାର ହେଲା ସ୍ୱାସ୍ଥ୍ୟ କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ ହେତ୍କି ପୂର୍ବ ଓଡ଼ିଶାକେ ଦେଖିଲା ବେଲକେ ଡେଭଲପ୍ ଏ କେଁ? ଆପଣମାନେ ପ୍ରଶ୍ନ କରୁନ୍। ପଶ୍ଚିମ ଓଡ଼ିଶାରେ ଗୋଟେ ଏମ୍ସ ହସ୍ପିଟାଲଟେ ହେଇ ନା ପାରିଲା, କାଣା ହେତ୍କି ଲାଗି ହେତି ଏମ୍ସ ହସ୍ପିଟାଲଟେ ହେବାର୍ ଲାଗି ବି ଆମେ ଲାୟକ ନୁହେଁ ସେ କେଁ? କେତେଟା ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି ପଶ୍ଚିମ ଓଡ଼ିଶାରେ? ପଶ୍ଚିମ ଓଡ଼ିଶାରେ ସରକାର ଓଡ଼ିଶା ଗଠନ ହେଲା ଠାନୁ ମୁଇଁ ଆପଣମାନଙ୍କୁ ଗନଉଛେ, ଦୁର୍ଯ୍ୟୋଧନ ମାଝୀ ପଶ୍ଚିମ ଓଡ଼ିଶାରୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସନାତନ ବିଶି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ, ଏ ନବ ଦାସ, ନିରଞ୍ଜନ ପୂଜାରୀ ଆର୍ ବର୍ତ୍ତମାନର ମୁକେଶ ମହାଲିଙ୍ଗ ସାର୍। କାଣା ନାଇଁ ମିଲି? ଆପଣମାନେ ବର୍ତ୍ତମାନ ମୁକେଶ ମହାଲିଙ୍ଗ ସାର୍ଙ୍କୁ ମୁଇଁ ହାତ ଯୋଡ଼ିକି ଅନୁରୋଧ କରମି, ଆପଣଙ୍କୁ ଆହୁରି 4 ବରଷ ଅଛି ଆପଣଙ୍କର ପାଖେ। ବିଗତ ସରକାରରେ କାଣା ହେଇଛେ କାଣା ନାଇଁ ଆପଣ ଭୁଲି ଯାଉନ୍। ବାକିମାନଙ୍କର ଉପରେ ଯେନ୍ତା ଏଲିଗେସନ୍ ଉଠୁଛେ ଯେ ଆପଣମାନେ ପଶ୍ଚିମ ଓଡ଼ିଶାରେ ହେଇକିରି, ସ୍ୱାସ୍ଥ୍ୟମନ୍ତ୍ରୀ ହେଇକିରି ଆପଣ ପଶ୍ଚିମ ଓଡ଼ିଶାରେ କିଛି ନାଇଁ କରିପାରିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବୋଲି, ଆପଣ ଏଇ 4 ବରଷ ଭିତରେ ଏନ୍ତା କାମ କରିକିରି ଦେଖଉନ୍ ଯାର୍ ଦ୍ୱାରା କି ଆପଣଙ୍କର ଉପରେ ସେ କଲା ଦାଗ ନାଇଁ ଉଠବା ଯେନ୍ତା।
ଏଇଟା ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଅଛେ, ଆପଣ ଇ ହାତ ଛଡ଼ା ନାଇଁ କରୁନ୍, ନହେଲେ ଇ ମାନଙ୍କର ଲିଷ୍ଟରେ ଆପଣଙ୍କର ନାଁ ବି ସାମିଲ ହେଇଯିବା ଦିନେ। ସେଥିର୍ଲାଗି ବୋଲିକିରି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଟଲିଷ୍ଟ ଆପଣ ଧ୍ୟାନ ଦଉନ୍, ଯେହେତୁ ଆପଣ ଇନ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍। ଆର୍ ମୋତେ ଘାଏ ଘାଏ ଲାଗ୍ସି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀଟା ଦେଇ କରିକିରି ଇତାକୁ କେମିତି ପଶ୍ଚିମ ଓଡ଼ିଶାର ଲୋକ ସବୁବେଲେ ଖାଲି ବଦନାମ କରୁଥିବେ, ଓଡ଼ିଶା ସରକାର ହେନ୍ତା କରସନ୍ କାଁ ବାଗି ଲାଗ୍ସି ମୋତେ। ପୂର୍ବତନ ସରକାର ହଉନ୍ କି ବର୍ତ୍ତମାନର ସରକାର ହଉନ୍, ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀ ଦେଇନେବେ ଆର୍ କିଛି କାମ କରି ନାଇଁ ଦେବେ। ଯେନ୍ତା ଏମ୍ସ ଗୁଟେ କରବାର୍ କଥା, ସୁପର ସ୍ପେଶାଲିଟି ହସ୍ପିଟାଲ ମାନେ କରବାର୍ କଥା। ପୂର୍ବ ଓଡ଼ିଶାରେ ହେଲ୍ଥ କ୍ଷେତ୍ରରେ ଘରେ ଘରେ ଗଲି ଗଲିରେ ହସ୍ପିଟାଲ ମାନେ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି। ବିଭିନ୍ନ ଯୋଜନା ମାନେ ବି କରାଯାଉଛେ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ଇହାଦେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲାନ। ଯବାନମାନଙ୍କର ସ୍ତ୍ରୀମାନଙ୍କୁ ବି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ବି କେମିତି କରାଯିବା ତାର ବି ଗୋଟେ କିଛି ହେବାର କଥା ଅଛେ, ତାଙ୍କର ନିୟମ ମାନେ ବି ଅଛେ, ସେଟା ଟ୍ରିଟମେଣ୍ଟ କେମିତି ଭଲସେ ହେଇପାରିବେ। ବାକି କାଁ କରି ଆମେ, ମୁଇଁ ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ କେବେ ପ୍ରିଫର୍ ନାଇଁ କରେ। ମୋର୍ ଜାଣା ହେଲେ ପ୍ରାଇଭେଟ୍ ହସ୍ପିଟାଲରେ ପଇସା ପାଲକେ ଏତକା ନଉନ୍ କିନ୍ତୁ ଭଲ୍ ଟ୍ରିଟମେଣ୍ଟ ହଉନ୍, ସେଟା ଆମର୍ ମାନସିକତାରେ ମାନେ ଢୁକି ଗଲାନ। କାଁ କରି ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପରେ ବିଶ୍ୱାସ ନାଇଁ କରିପାରବାର୍? ମୁଇଁ ଦେଖୁଥିଲି 222 ନା କେତେ ସିଟ୍ ଅଛି, ବେଡ୍ ଅଛି ବୁର୍ଲା ଭୀମସାରରେ, ଆଉ 20ଟା କେତେଟା ICU। ମାନେ 2 କୋଟି ଲୋକ ପଶ୍ଚିମ ଓଡ଼ିଶାରେ ରହୁଛନ୍, ବୁର୍ଲା ଭୀମସାର ଉପରେ ନିର୍ଭର କରୁଛନ୍। କାହିଁ ନୂଆପଡ଼ା, କାହିଁ କଳାହାଣ୍ଡି, କେନ୍ ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ସୋନପୁର, ସବୁ ଅଞ୍ଚଳ ଲୋକେ ଡାକ୍ତରମାନେ କେନ୍ ହିଟି ହାବଡ଼ି ପଡ଼ିଲେ ଗଲେ ରେଫର ବୁର୍ଲା ଭୀମସାର। ବେଲେ 2 କୋଟି ଲୋକ ନ ଖାଲି 20ଟା ICU ବେଲେ କେତେଟା ଶୂନ କଟଲା ଯେ ଆପଣମାନେ ବିଚାର କରୁନ୍। ଆଉ ସେଟା ଫେର୍ ଆପଣମାନଙ୍କର ଯଦି ପଲିଟିକାଲ ପାୱାର କିମ୍ବା ହେନ୍ତା ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ଥିବା, ଫୋନ୍ ଫାନ୍ କରି ବୋଲବେ ଯାକ ICU ମିଲବା, ନାହେଲେ ICU ବି ମିଲବାଟା ସେ ପେସେଣ୍ଟ ପାଲକା ମରିଯିବା, ICU କେଭେ ନାଇଁ ମିଲି। ମୁଇଁ ଭୁକ୍ତଭୋଗୀ ହେ, ହେନ୍ତା ପେସେଣ୍ଟ ନେଇଥିଲୁ, ଫୋନ୍ ଫାନ୍ ବହୁତ ନେତା ମନ୍ତ୍ରୀମାନଙ୍କୁ କଲୁ, ଫେର୍ ବି ନାଇଁ ମିଲି ପାରିଲା। ସେ ପେସେଣ୍ଟ ଲାଷ୍ଟକେ ପ୍ରାଇଭେଟ୍ ହସ୍ପିଟାଲରେ ଭର୍ତ୍ତି କଲୁ, ସେନ ବି ସେ ପେସେଣ୍ଟ ଚାଲିଗଲେ। ବିଚାର କରିବେ ଏଥିର ଉପରେ। ଆଉ ପ୍ରକୃତରେ ଏଇଟା ଗୋଟେ ବହୁତ ବଡ଼ ସମସ୍ୟା, କେନ୍ତି କରି ସରକାର ଧ୍ୟାନ ଦଉନ୍ ଏଥିର ଉପରେ, ପଶ୍ଚିମ ଓଡ଼ିଶା ଲୋକ ସ୍ୱାସ୍ଥ୍ୟ ଲାଗି କିଛି ଭଲ୍ ସୁବିଧା ଦଉନ୍, ଯାର୍ ଦ୍ୱାରା ନହେଲେ କଟକ କି ସବୁ ବୁର୍ଲାରେ ନା ପାରିଲେ କଟକ ରେଫର କାଁ କରି ଆମେ ଯିମୁ। ସେଥିଲାଗି ବୋଲେ ଆମକୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଆମର କୋଶଲ ରାଜ୍ୟ ହେଲେ କ୍ୟାପିଟାଲ ତୁମର ଭୁବନେଶ୍ୱର ଯେନ୍ତା ଏମ୍ସ ହସ୍ପିଟାଲ ହେଇଛେ, ଇନ ଗଲେ ଆମର ଯେନ୍ କ୍ୟାପିଟାଲ ହେବା ପଶ୍ଚିମ ଓଡ଼ିଶାରେ କୋଶଲ ମାଟି, ସେନ ଗଲେ ଏମ୍ସ ହେବା। ଆଉ ଗୋଟେ ବହୁତ ଦୁଃଖ ଲାଗୁଛେ, ବିଭିନ୍ନ ପଞ୍ଚାୟତ ଲେଭେଲରେ, ବ୍ଲକ ଲେଭେଲରେ ହସ୍ପିଟାଲ ମାନେ ଅଛି, ସେମାନଙ୍କର ନାକେ ଖାଲି ହସ୍ପିଟାଲ, ଖାଲି ଝାଡ଼ା ବେମାର ଇଏ ସେ କରବାର୍ ଲାଗି, ଆର୍ କେନ୍ ବଡ଼ ଅପରେସନ୍ଟେ ହେଲା କି ଷ୍ଟିଚ୍ ଫିଚ୍ ମାରବାର୍ ଲାଗି ଗଲେ ସେମାନେ ନା ପାରବାର୍। ଏନ୍ତା କି ହସ୍ପିଟାଲ ମାନଙ୍କୁ ଡାକ୍ତରର ଅଭାବ, ସେ ଡାକ୍ତର ମାନେ ରୋଟେସନରେ କାମ କରୁଛନ୍। ଇନ ହସ୍ପିଟାଲରେ ଘାଏ 10 ମିନିଟ୍ ବେଲେ ସେନ୍କେ ଗଲେ କେନ୍କେ ଘାଏ। ଆଉ ଗୋଟେ କଥା କହେମି, ଆମର୍ ଭଗବାନର ରୂପ ବୋଲି କୁହାଯାଏସି ଡାକ୍ତର ଆଜ୍ଞାମାନଙ୍କୁ, ସେମାନେ ପ୍ରାଇଭେଟ୍ ହସ୍ପିଟାଲକେ ଯିବାଟା କମ୍ କରୁନ୍। ଠିକ୍ ଅଛି, ଆପଣଙ୍କର ସୁବିଧା ଦେଖିକିରି ଯାଉନ୍, କିନ୍ତୁ ମେନ୍ କରିକିରି ଆପଣ ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କୁ ମୁଇଁ କହୁଛେ, ସେମାନେ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସରକାରର ଦରମା ନଉଛନ୍, ଆପଣମାନଙ୍କର ଉପରେ ବିଶ୍ୱାସ ଅଛି ସାଧାରଣ ଜନତାମାନଙ୍କର। ଆମର ମାନଙ୍କର ଯାହାର ପଇସା ପତ୍ର ଅଛି ପ୍ରାଇଭେଟ୍ ହସ୍ପିଟାଲକେ ପଳେଇଯିବା, କିନ୍ତୁ ସରକାର ବି ଦଉଛନ୍, ଆୟୁଷ୍ମାନ ଯୋଜନା ହେଲା କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗଲା, ସରକାର ବି ଦଉଥିଲେ, କିନ୍ତୁ ଚିନ୍ତା କରିବେ ସାଧାରଣ ଜନତା ଯେନ୍ମାନେ ହଇରାଣ ନାଇଁ ହେବେ, ସେଥିର୍ ଉପରେ ଟିକେ ଧ୍ୟାନ ଦେବେ। ସେଥିର୍ଲାଗି ଇହାଦେ ବି କୁହାଯାଉଛି ବୁର୍ଲାକେ ଯିଏ ଗଲା ସେ ବୁଡ଼ଲା। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ କେନ୍ତି କରିକିରି ଭଲ୍ ମେସିନ୍ ମାନେ ଆସ୍ବା, super quality super speciality machine ମାନେ ଆସ୍ବା, ଭଲ୍ ଭଲ୍ ଡାକ୍ତର ମାନେ ଆସିବେ, ଏକ୍ସପିରିଏନ୍ସ ଡାକ୍ତର ମାନେ ଆସିବେ, ସେଥିର୍ ଉପରେ ସରକାର ଧ୍ୟାନ ଦେବେ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ଆପଣମାନଙ୍କର ଜୟ ଜୟକାର ସବୁବେଳେ କରୁଥିମୁ। ଭଲ୍କେ ଭଲ୍ ସବୁବେଳେ ବଲବାର୍ ଆମେ କେବେ ପଛଘୁଞ୍ଚା ନାଇଁ ଦଉ। ହେତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ, ଜୟ ହିନ୍ଦ। ସେ ନାନୀ ଲିପି ଗଣ୍ଡ ନାନୀର ଅମର ଆତ୍ମାର ସଦ୍ଗତି କାମନା କର୍ମା। ସେ ଯବାନ ଭାଇ କେନ୍ତି କରିକିରି ସେ ଆର୍ ଯୁଦ୍ଧ ଲଢ଼ି ପାରବେ, ତାଙ୍କର ସ୍ତ୍ରୀ ଯେତେବେଲେ ଚାଲିଗଲେନ, ଏନ୍ତା ମେଣ୍ଟାଲ ପ୍ରେସର ବି ପଡ଼ବା। ଆପଣମାନେ ଆର୍ମିରେ, BSFରେ, CRPFରେ ଅଛନ୍ ଯେନ୍ ଯବାନମାନଙ୍କର ମେଣ୍ଟାଲ ଗଲେ ଠିକ୍ ରହିବାର କଥା, ମାଇଣ୍ଡଟା ଠିକ୍ ରହିବାର କଥା, ଡାଇଭର୍ଟ ନାଇଁ ହେବାର କଥା, ଯାର୍ ଦ୍ୱାରା ଶତ୍ରୁମାନଙ୍କର ସାଙ୍ଗେ ଯୁଦ୍ଧ ଲଢ଼ି ପାରବେ। ଆଉ ତାଙ୍କର ବି ଚିନ୍ତା କେନ୍ତି କରବେ ସରକାର, ସେଥିର୍ ଉପରେ ଧ୍ୟାନ ଦେବେ।